ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ। ସମ୍ବଲପୁର ଭିମସାରରେ ଦୁଇ କର୍ମଚାରୀଙ୍କର ଘରେ ଭିଜିଲାନ୍ସ ରେଡ ହୋଇଛି। ଏଷ୍ଟାବ୍ଲିସମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡଙ୍କ ଘରେ ଭିଜିଲାନ୍ସ ରେଡ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ କରାଯାଉଥିବା ସୂଚନା ମିଳୁଛି। ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଘର ସମେତ ଚାରୋଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଧନୁର୍ଦ୍ଧର ବିଶ୍ୱାଳଙ୍କର ଧନକଉଡ଼ାସ୍ଥିତ ଦୁଇ ମହଲା ବାସଭବନ, ସେଭଳି ଗୁଡ଼େସିଙ୍ଗାରେ ଥିବା ଆଉ ଏକ ଘର, ଭିମସାର ମେଡିକାଲ ଷ୍ଟାଫ୍ କଲୋନୀରେ ଥିବା ସରକାରୀ କ୍ୱାର୍ଟର ଏବଂ ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟରେ ଥିବା ଅଫିସ ଚାମ୍ବରରେ ଚଢ଼ାଉ କରି ଜାରି ରହିଛି। ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ବାସଭବନ ସମେତ ପାଞ୍ଚ ସ୍ଥାନରେ ରେଡ୍ କରାଯାଉଛି। ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି। ପାଞ୍ଚ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଏହି ଚଢ଼ାଉ ଜାରି ରହିଛି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କର ଘରେ ଭିଜିଲାନ୍ସ ରେଡ୍, କଣ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସୂଚନା ଦେଉଛନ୍ତି ବା କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଦେଖନ୍ତୁ, ଆଜି ଭିମସାରର କର୍ମଚାରୀ ଏବଂ ଅଧିକାରୀ ଦୁଇ ଜଣ ଗୋଟିଏ ଦିନରେ ଭିଜିଲାନ୍ସର ସ୍କାନରରେ। ଅର୍ଥାତ୍ ଜଣେ ଷ୍ଟିୱାର୍ଡ ଅଛନ୍ତି, ଆଉ ଜଣେ ଅଛନ୍ତି ଏଷ୍ଟାବ୍ଲିସମେଣ୍ଟ ଅଫିସର। ଯଦିଓ ଆଗରୁ ଅଭିଯୋଗ ଆସୁଥିଲା ବିଭିନ୍ନ ସମୟରେ, କିନ୍ତୁ ସମ୍ଭବତଃ ଭିଜିଲାନ୍ସ ପାଖରେ ଏଇ ପୂର୍ବ ତଥ୍ୟ ରହିଥିଲା। ତାକୁ ତର୍ଜମା କଲା ପରେ ସ୍ୱତନ୍ତ୍ର ସ୍ପେଶାଲ ଭିଜିଲାନ୍ସ କୋର୍ଟ ଜଜଙ୍କର ୱାରେଣ୍ଟ ବଳରେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି, ବୁର୍ଲା ଏବଂ ସମ୍ବଲପୁର ଦୁଇଟି ଜାଗାରେ ଚାଲିଛି। ସେମାନେ ରହୁଥିବା ତାଙ୍କର ଯୋଉ ସରକାରୀ କ୍ୱାର୍ଟର ସେଠି ଚାଲିଛି ଏବଂ ଭିମସାର ଅଫିସରେ ଚାଲିଛି। ଏବଂ ଏଥିସହିତ ଧନକଉଡା ଯେ ଏଷ୍ଟାବ୍ଲିସମେଣ୍ଟ ଅଫିସର ଅଛନ୍ତି, ଧନକଉଡା, ସମ୍ବଲପୁର ଧନକଉଡା ବ୍ଲକ ଅଞ୍ଚଳରେ ସେ ଯୋଉ ଡବଲ ଷ୍ଟୋରି ବିଲ୍ଡିଂ କରିଛନ୍ତି, ସେଠି ମଧ୍ୟ ବର୍ତ୍ତମାନ ତନାସି ଖାନତଲାସି ଚାଲିଛି ବର୍ତ୍ତମାନ। ଏବଂ ଇଏ ପୂର୍ବ ସୂଚନା ଅନୁସାରେ ହୋମୱାର୍କ କରିଛି ନିଶ୍ଚିତ ଭାବେ ଭିଜିଲାନ୍ସ ଏବଂ ସମସ୍ତ ଟିକିନିକି ତଥ୍ୟ ସଂଗ୍ରହ କରିଛି। ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି ଏବଂ କେଉଁଠି ଅଛି, ସେ ତଥ୍ୟ ମଧ୍ୟ ପୂର୍ବରୁ ସଂଗ୍ରହ କରିଥିବ ସମ୍ଭବ ନିଶ୍ଚିତ କରିଥିବା ଭିଜିଲାନ୍ସ। ଏବଂ ସେଇଥିପାଇଁ ଗୋଟିଏ ଦିନରେ ଦୁଇଟି ଜାଗାରେ ରେଡ୍ କରାଯାଇଛି। ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆଗରୁ ମଧ୍ୟ ଅଭିଯୋଗ ଆସୁଥିଲା, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ସେ ବର୍ତ୍ତମାନ ଭିଜିଲାନ୍ସ ସ୍କାନର ରହିବା ଏବଂ ଭିଜିଲାନ୍ସ ଆଜି ରେଡ୍ କରିବା ଇଏ ପ୍ରଥମ ଘଟଣା। ଏବଂ ଯାହା ଆପଣ ଦେଖୁଛନ୍ତି, ଇଏ ବିଲ୍ଡିଂ ଦେଖୁଛନ୍ତି, ଜଣେ ଷ୍ଟିୱାର୍ଡ ଜଣେ, ତାଙ୍କର ସମ୍ପତ୍ତି ଆପଣ ଦେଖୁଛନ୍ତି ଏବଂ ଜଣେ ଏଷ୍ଟାବ୍ଲିସମେଣ୍ଟ ଅଫିସର ତାଙ୍କର ସମ୍ପତ୍ତି ଦେଖୁଛନ୍ତି। ଏବଂ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ସରିଲା ପରେ ସ୍ପଷ୍ଟ ହବ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ କେତେ ଏବଂ ମାର୍କେଟ ଭାଲୁଏସନ କେତେ ରହିଛି ଏବଂ ସେମାନଙ୍କର ମୂଳ ଦରମା କେତେ ଅଛି ଏବଂ ମୂଳ ଦରମା ଠାରୁ ଯାହା ସେମାନେ ସମ୍ପତ୍ତି ଆହରଣ କରିଛନ୍ତି ତାର ପରିମାଣ କେତେ ପରସେଣ୍ଟେଜ ଅଧିକ ଅଛି। କାରଣ ନିକଟ ଅତୀତରେ ଆପଣ ଜାଣିଥିବେ, କାଡାର ଯିଏ ରହିଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କର 119% ରୁ ଅଧିକ ରହିଥିଲା। ଏଇ ନିକଟ ଅଳ୍ପ ଦିନ ଭିତରେ ରେଡ୍ ହେଇଥିଲା କାଡାର ନିର୍ବାହୀ ଯନ୍ତ୍ରୀ, କଟକରେ ତ ବିପୁଳ ଟଙ୍କା ବାହାରିଥିଲା। ତ ବର୍ତ୍ତମାନ ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି, ସ୍ଥାବର ବିଭିନ୍ନ ଜାଗାରେ ଘର କରିଛନ୍ତି ସେମାନେ। ବୁର୍ଲା ସୌରଭ ଘର ଅଛି, ଏପଟେ ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କର ଧନକୁଡାରେ ଘର ଅଛି, ଦୁଇ ମହଲା ବିଲ୍ଡିଂ ଅଛି। ତ ସେମାନେ ଦରମା କେତେ ପାଉଛନ୍ତି, ଏତେ ବିଶାଳ ଆଲିସାନ ବଙ୍ଗଳା କେମିତି କରୁଛନ୍ତି? ନିଶ୍ଚିତ ଭାବେ ଭିଜିଲାନ୍ସ ବିଭାଗ ପୂର୍ବରୁ ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଥିବେ। ସେଇ ଆଧାରରେ ଭିଜିଲାନ୍ସ କୋର୍ଟଙ୍କର ନିର୍ଦ୍ଦେଶ ବଳରେ ବର୍ତ୍ତମାନ ଚାଲିଛି, ତନାଘନା ଚାଲିଛି ଓ ରେଡ୍ ଚାଲିଛି।
ୟା ଭିତରେ ସଞ୍ଜୟ, ଯୋଉ ଏଷ୍ଟାବ୍ଲିସମେଣ୍ଟ ଅଫିସର ରହିଛନ୍ତି, ଆଙ୍କର ଚାକିରି ପିରିୟଡ ବାବଦରେ ଆମକୁ ଟିକେ କୁହନ୍ତୁ, କେଉଁ ପ୍ରକାରର ଦୁର୍ନୀତିରେ ଇଏ ବାବୁ ଜଣଙ୍କ ଲିପ୍ତ ଥାଇପାରନ୍ତି, ଯୋଉ ଆଧାରରେ ଇଏ ଚଢ଼ାଉ ବର୍ତ୍ତମାନ କରାଯାଉଛି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସୁଛି?
ଦେଖନ୍ତୁ, ଗୋଟିଏ କଥା ପୁରା ସ୍ପଷ୍ଟ ଯେ ଆୟ ତୁଳନାରେ ସେମାନଙ୍କର ଯେତିକି ସମ୍ପତ୍ତି ଆହରଣ କରିଛନ୍ତି ବା ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ସେମାନେ କମେଇଛନ୍ତି, ଆୟ ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ ଯେ ଇଏ କେବେ ନ୍ୟାୟସଙ୍ଗତ କମାଣି ନୁହେଁ। ଅର୍ଥାତ୍ ଇଏ ସାଲାରୀ ଇନକମ କେବେ ନ ହେଇପାରେ, କାରଣ ସାଲାରୀ ଇନକମ ଯାହା ଅଛି ସେ ଅନୁସାରେ ସେତିକି କେବେ ସେମାନେ ତାଙ୍କ ଜୀବଦଶା ଭିତରେ କରିପାରିବେନି। ଜଣେ ଷ୍ଟିୱାର୍ଡ ଜଣେ, ତାଙ୍କର ଦରମା କେତେ ସିଏ କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ପାଞ୍ଚ ଛଅଟି ଜାଗା ରେଡ୍ ଚାଲିଛି। ବୁର୍ଲାର ସୌରଭ ବିହାର ତାଙ୍କର ଆପଣ ଦେଖୁଛନ୍ତି, ଘର ଦେଖୁଛନ୍ତି, କୋଠା ଘର, କେଡେ ବଡ କୋଠା ଘର ଦେଖୁଛନ୍ତି। ସେହିପରି ଜଣେ କର୍ମଚାରୀ ଆଉ ଜଣେ ଅଧିକାରୀ। ତେଣୁ ଭିଜିଲାନ୍ସ ପାଖରେ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ହିଁ ସଂଗ୍ରହ, ପ୍ରଥମେ ହୋମୱାର୍କ କରିଥିବ ଭିଜିଲାନ୍ସ।
କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ଏବଂ ତାପରେ ନିର୍ଦ୍ଦେଶରେ ପହଞ୍ଚିଲା ପରେ ଯେ ହଁ, ଇଏ ଆଙ୍କ ପାଖରେ ହିଁ ଆୟ ବହିର୍ଭୂତ ତାଙ୍କ ଦରମା ଠାରୁ ଅଧିକ ସମ୍ପତ୍ତି ରହିଛି। ତାପରେ ଅନ୍ତତଃ ପକ୍ଷେ ମାସେ ପୂର୍ବରୁ ଭିଜିଲାନ୍ସ ହୋମୱାର୍କ କରିଥିବ, ତାପରେ ରେଡ୍ କରିଛି। ତେଣୁ ବର୍ତ୍ତମାନ ତ ରେଡ୍ ପ୍ରକ୍ରିୟା ଚାଲିଛି, ସରିଲା ପରେ ବୋଧହୁଏ ଯାହା ଜଣାପଡୁଛି ଅପରାହ୍ନ ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ପ୍ରକ୍ରିୟା ସରିଲା ପରେ ବୋଧହୁଏ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ ପ୍ରକୃତରେ ସେମାନଙ୍କର ଇଭାଲୁଏସନ। ତାପରେ ଆପଣ cash in hand, cash at bank କେତେ ଅଛି, ଅର୍ଣ୍ଣାମେଣ୍ଟ କେତେ ଅଛି, ଯଦି ସେମାନଙ୍କର ସନ୍ତାନ ସନ୍ତତି କୌଣସି ଘରୋଇ ସଂସ୍ଥାରେ ଶିକ୍ଷାନୁଷ୍ଠାନ ପାଠ ପଢୁଛନ୍ତି, ତାକୁ ମଧ୍ୟ ଯଦି ଡୋନେସନ ମୋଟା ଅଙ୍କ ଟଙ୍କା ଦେବାକୁ ପଡୁଛି ଘରୋଇ ଅନୁଷ୍ଠାନରେ।
ସଞ୍ଜୟ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ କଣ କହୁଛନ୍ତି? ଯେତେବେଳେ କୌଣସି ଯନ୍ତ୍ରୀଙ୍କ ଘରେ ବା ସେଭଳି କୌଣସି ସରକାରୀ ବାବୁଙ୍କ ଘରେ ରେଡ୍ କରାଯାଏ, ମାଳ ମାଳ ପ୍ଲଟ, ନଗଦ ଟଙ୍କା, ସୁନା ଅନେକ କିଛି ଠାବ କରାଯାଇଥାଏ, ଦାମୀ ଗାଡି ବା ସେଭଳି କୌଣସି ଜିନିଷ ଠାବ କରାଯାଇଥାଏ। ଇଏ ଯୋଉ ଷ୍ଟିୱାର୍ଡ ରହିଛନ୍ତି ବା ଯୋଉ ଏଷ୍ଟାବ୍ଲିସମେଣ୍ଟ ଅଫିସର, ଉଭୟଙ୍କର ଘରେ ଏବଂ ବିଭିନ୍ନ ସ୍ଥାନରେ ଯଦିଓ ରେଡ୍ କରାଯାଉଛି, କଣ ବର୍ତ୍ତମାନ ସୁଦ୍ଧା ମିଳିଲାଣି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୁହନ୍ତୁ ବା ସେଭଳି କୌଣସି ସମ୍ପତ୍ତିର ତାଲିକା?
ଦେଖନ୍ତୁ, କିଛି ସରକାରୀ କର୍ମଚାରୀ ଏବଂ ଅଧିକାରୀ ମାନଙ୍କର ସମ୍ଭବତଃ ମାନସିକତା ଏମିତି ହେଇଯାଇଛି, ଦୁର୍ନୀତି ହିଁ ନୀତି ସେମାନଙ୍କ ପାଇଁ ହେଇଛି। ତେଣୁ ସେମାନେ ସାଲାରୀ ଇନକମରେ ସନ୍ତୁଷ୍ଟ ନୁହନ୍ତି। ଯେତେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦରମା ଯଥେଷ୍ଟ ବଢେଇଛନ୍ତି, ତେଣୁ ସ୍ୱଚ୍ଛନ୍ଦରେ ବଞ୍ଚିବା ପାଇଁ ଯେତିକି ଦରମା ଦିଆଯାଉଛି ସେମାନେ ସ୍ୱଚ୍ଛନ୍ଦରେ ବଞ୍ଚି ପାରିବ। ତା ସତ୍ତ୍ୱେ ମଧ୍ୟ ଇଏ ଦୁର୍ନୀତି ନହେଲେ, ଉପରି ପଇସା ନହେଲେ ଏ ଯେମିତି ଭାତ ହଜମ ହଉନି ସେଇଭଳି ନ୍ୟାୟରେ। ସେଇଥିପାଇଁ ଆପଣ ଦେଖନ୍ତୁ, ତଳିଆ କର୍ମଚାରୀ ଜଣେ ତାଙ୍କର ଘର ଦେଖନ୍ତୁ, ଏଷ୍ଟାବ୍ଲିସମେଣ୍ଟ ଅଫିସର ସେ କିନ୍ତୁ ଦରମା ବଢୁଛନ୍ତି, ତାଙ୍କର ଘର ଦେଖୁଛନ୍ତି। ବାକି ଯୋଉ କଥା କହିଲେ ଆପଣଙ୍କର କେତେ ରହିଛି ଅନ୍ୟ କରାଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା, ଧୀରେ ଧୀରେ ଆହୁରି ସ୍ପଷ୍ଟ ହବ। ପ୍ରକୃତରେ ମୁଁ ଯାହା କହୁଥିଲି ଆପଣଙ୍କୁ, କ୍ୟାଶ କେତେ ବ୍ୟାଙ୍କ ଅଛି, ଇନ୍ସୁରାନ୍ସ କଥା କୁହନ୍ତୁ, ୟା ଛଡା ଅନ୍ୟତ୍ର ଜାଗା ଅଛି କି? ଏଠି ଧରନ୍ତୁ ଆମେ ଫିଜିକାଲ ଦେଖିପାରୁଛୁ ବୁର୍ଲାରେ ଏବଂ ଧନକଉଡାରେ, ବାକି ସମ୍ବଲପୁରକୁ ଛାଡିକି ଭୁବନେଶ୍ୱର କିମ୍ବା ରାଜ୍ୟ ବାହାରେ କିଛି ପ୍ରପର୍ଟି ସେମାନେ କରିଛନ୍ତି କି? ବ୍ୟାଙ୍କ ପଲିସି କଥା କୁହନ୍ତୁ, ଇନ୍ସୁରାନ୍ସ ପଲିସି କଥା କୁହନ୍ତୁ, ବ୍ୟାଙ୍କ ଡିପୋଜିଟ କଥା କୁହନ୍ତୁ, ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଅନେକ ଗୁଡାକ ଅଛି। ଅନ୍ୟ ହୁଏତ ସେଟା ଯଦି କିଛି ତଥ୍ୟ ଯାଞ୍ଚ କଲେ, କିଛି ଦସ୍ତାବିଜ ସଂଗ୍ରହ କଲେ, ଚେକ୍ କଲା ପରେ ହୁଏତ ସେଟା ସାମ୍ନାକୁ ଆସିବ। ତେଣୁ ଏକଥା ମଧ୍ୟ ସ୍ପଷ୍ଟ କୁହାଯାଇପାରେ, ଯଦି ତାଙ୍କର ଏତେ କୋଠା, ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସୁନାରେ ମଧ୍ୟ ଇନଭେଷ୍ଟମେଣ୍ଟ ହେଇଥାଇପାରେ, ସେୟାର ମାର୍କେଟ ବା ହେଇଥାଇପାରେ, ମ୍ୟୁଚୁଆଲ ଫଣ୍ଡରେ ହୁଏତ ହେଇଥାଇପାରେ, ଜୀବନ ବୀମାରେ ମଧ୍ୟ ନିବେଶ ହେଇଥାଇପାରେ। ତେଣୁ ଇଏ ଭିଜିଲାନ୍ସର ତଦନ୍ତ ରେଡ୍ ପ୍ରକ୍ରିୟା ଆଗକୁ ବଢିବା ସହିତ ଧୀରେ ଧୀରେ କ୍ଲାରିଟି ଆସିବ ପ୍ରକୃତରେ ସେମାନଙ୍କର ଟୋଟାଲ ଏପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କେତେ ଅଛି, ଲ୍ୟାଣ୍ଡ କ୍ଷେତ୍ରରେ ସ୍ଥାବର ସମ୍ପତ୍ତି କେତେ ଅଛି, ଅସ୍ଥାବର ସମ୍ପତ୍ତି କେତେ ଅଛି, ବ୍ୟାଙ୍କରେ ଜମା କେତେ ଅଛି, ଏ ନେଇକି ଚିତ୍ର ସ୍ପଷ୍ଟ ହବ। ବର୍ତ୍ତମାନ ଭିଜିଲାନ୍ସର ରେଡ୍ ପ୍ରକ୍ରିୟା ଚାଲିଛି। ସେମାନଙ୍କର ଅଫିସ, ଘର ଏବଂ ତାଙ୍କର ଯୋଉ ବାସସ୍ଥାନ ଅଛି ସରକାରୀ କ୍ୱାର୍ଟର, ସବୁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସ ଭିନ୍ନ ଭିନ୍ନ ଟିମ୍।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଏଷ୍ଟାବ୍ଲିସମେଣ୍ଟ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସମ୍ବଲପୁର ଭିମସାରର ଦୁଇ କର୍ମଚାରୀଙ୍କର ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଏଷ୍ଟାବ୍ଲିସମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରାଯାଉଛି। ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଘର ସମେତ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ଧନୁର୍ଦ୍ଧର ବିଶ୍ୱାଳଙ୍କର ଧନକଉଡ଼ା ସ୍ଥିତ ଦୁଇ ମହଲା ବାସଭବନ, ଗୁଡ଼େସିଙ୍ଗାରେ ଥିବା ଆଉ ଏକ ଘର, ଭିମସାର ମେଡିକାଲ ଷ୍ଟାଫ କଲୋନୀରେ ଥିବା ସରକାରୀ କ୍ୱାର୍ଟର ଏବଂ ଭିମସାର ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟରେ ଥିବା ଅଫିସ ଚାମ୍ବରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଷ୍ଟିୱାର୍ଡ ଅଶ୍ୱିନ ମେହେରଙ୍କର ବାସଭବନ ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.